ରାଜଧାନୀରେ କମୁନି ନିଶା କାରବାର। ଭୁବନେଶ୍ୱରର 3ଟି ଜାଗାରେ ଚଢ଼ାଉ। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗର, ଗଞ୍ଜେଇ, ଅଫିମ ଜବତ। 2 ଘର ମାଲିକ ଅଟକ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ। 18ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ବର୍ଷାରେ ଧୋଇଗଲା କଳାହାଣ୍ଡି କାନ୍ତେସିରେ ଆପ୍ରୋଚ୍ ରୋଡ୍। ବଲାଙ୍ଗୀର ଭବାନୀପାଟଣା ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ବାଲିଗୁଡ଼ାରେ ଭାସି ଯାଇଥିବା ଅସ୍ଥାୟୀ ପୋଲର ମରାମତି ପରେ ଯାତାୟାତ ସ୍ୱାଭାବିକ। ପାରାଦୀପ ସାହାରା ମତ୍ସ୍ୟଦିଆ ନଦୀରେ ମାଛ ମଡ଼କ। ଭାସୁଛନ୍ତି ହଜାର ହଜାର ମଲା ମାଛ। ନଦୀ ଜଳ ପ୍ରଦୂଷଣ କାରଣରୁ ମାଛ ମଡ଼କ ହୋଇଥିବା ସନ୍ଦେହ। କଳାହାଣ୍ଡିର ଲଡୁଗାଁ ପରେ ଆଖପାଖ ଅଞ୍ଚଳକୁ ଡେଇଁଲାଣି ଡେଙ୍ଗୁ। ଆଇଲି ଗାଁରେ 2 ଜଣ ପଜିଟିଭ୍ ବାହାରିବା ପରେ ଲୋକେ ଆତଙ୍କିତ। ସେପଟେ ଧୀର ମନ୍ଥର ଗତିରେ ଚାଲିଛି ସଫେଇ କାମ। ଏବଂ ହିମାଚଳ ପ୍ରଦେଶରେ ବର୍ଷାର ତାଣ୍ଡବ। ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ସିମଲାରେ 117 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ସବୁଠୁ ଅଧିକ କ୍ଷତିଗ୍ରସ୍ତ କୁଲ୍ଲୁ ଓ ମଣ୍ଡି ଜିଲ୍ଲା।